ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ଆଜି ସୋମବାର, ତେଣୁ କରିକି ଆମେ ବାହାରିକି ରାସ୍ତାରେ ଯାଉଛୁ। ଏଇଟା ଖାନନଗର ଆଖଣ୍ଡଳମଣି ମନ୍ଦିର ଆମେ ଯାଉଛୁ, ଦେଖୁଥାନ୍ତୁ। ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିର ନା? ଏଇଟା ହେଉଛି ଖାନନଗର ଆଖଣ୍ଡଳମଣି ମଣି ମନ୍ଦିର। ମାଲୋ,
କଣ
କହିଲେ ସେ ଆଉଛନ୍ତି, ପହଞ୍ଚିଲେ କି ନାହିଁ କହିଲେ। କହିଲେ ଆସିବେ ବୋଧେ।
ହୁଁ।
କ'ଣ ହେଉଛି?
କଣ ଗୋଟେ ମାପ।
ମୁଁ କହିଲି କ'ଣ ମାପ ଚୁପ ହେଉଛି ନାଇଁ? ମାପ ଚୁପ ହେଉଛି କ'ଣ ନାଇଁ? ଓହୋ, ରୋଡ଼। ଏଇଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ରାମ ଲକ୍ଷ୍ମଣ ସୀତା। ଓହୋ, ଯାଇଥିଲୁ ମନ୍ଦିର, ମଣି ମନ୍ଦିର, ସେଠୁ ପଳେଇ ଆସିଲୁ ଏଠି। ଓହୋ, ତ କିଏ ଗଲେ ଯାଉଛି ଚେଞ୍ଜ ଚାଞ୍ଜ କରେଣ୍ଟ କୁଣ୍ଡେଇ ତାଙ୍କର ମୋର ତାଙ୍କର ଥାଳି ତାଟିଆ ସବୁ ନେଇକି ଆଇଲେଣି।
ହୁଁ, ତାକୁ ଚେଞ୍ଜ କରିଦେଲେ ବା, ତାକୁ ଚେଞ୍ଜ କରିଦେଲେ। ତାକୁ ଚେଞ୍ଜ କରିଦେଲେ, ସେ ଆଉ ରଖିଲେନି ତାକୁ। ଆଉ ସେତେବେଳେ ବସିଥିଲେ ଆପଣ କଣ?
ଭାତ ବସେଇଲି। ଏଇଠି ଚାଉଳ ଆଣିଥିଲେ କାମାକ୍ଷାରୁ ସେଦିନ, ତାକୁ ଟିକେ ଚଲେଇ ଦେଉଛି। ଏବେ ଟିକେ କ'ଣ ଆସୁଛି, ଟିକେ କୁଣ୍ଡା ଟାଇପ୍ର ବାହାରୁଛି ତ, ସେଥିପାଇଁ ଟିକେ ଚଲେଇ ଦେଉଛି। ଭାତରେ ରହୁଛି ଟିକେ, ସେଥିପାଇଁ ଚଲେଇ ଦେଲେ ପାଛୁରୀ ଦେଲେ ବି କୁଣ୍ଡା ଟିକେ ବାହାରିଯିବ, ସେଥିପାଇଁ ଚଲେଇ ଦେଉଛି। ଆଉ ଶ୍ରୀକାନ୍ତ ଯାଇଛନ୍ତି ଆଣିବେ ଗୋଟେ ଜିନିଷ, କହିବିନି, ଆସିଲା ପରେ କହିବି, ସସ୍ପେନ୍ସ। ତାପରେ ଦେଖିବି ମୁଁ ଆପଣଙ୍କୁ କ'ଣ ଆଣିବାକୁ ଯାଇଛନ୍ତି ସେ। ହେଲା, ହଉ। ମାଛକୁ ପୁରେଇବାନି, ସେଇ ପାଣି ପୁରେଇ ପାରିବ।
ନାଇଁ ନାଇଁ, ସେ ନାଇଁ ନାଇଁ, ସେଇଟା ବାହାର କରିଦେବେ।
ହଁ, ଛାଡ଼ିଦେବା ଆଉ ଖାଇବା ପରେ ସବୁ ପକେଇବା।
ସେ ନୂଆ ଖାଲି ମାଛ ଗୁଡ଼ା ଛାଡ଼ିଦେବେ। ଖାଇବାକୁ ଦେଇ ଦେଇଥିଲି ସକାଳେ ତାକୁ।
ସେ ପେଟ ଖାଇ ଦେଇଛନ୍ତି
ହଁ, ତାପରେ ମୁଁ ଯୋଉ ଦେଇଦେବି ସନ୍ଧ୍ୟାବେଳେ, ରାତିରେ ପକେଇଦବ।
ଭାଇ, ନେଇ ଆସିବେ ଯାଇକି। ଆଉ
ତାର ଲିକ୍ୱିଡ଼ ଦିଟା ଦେଇଦେବି ଆଉ ଲୁଣ ମେଞ୍ଚେ ପକେଇଦବ ତା ଭିତରେ।
ହଁ, ତମେ ପକେଇ ଦଉନି କି ନା ମରିଯିବେ?
ନା, ଗେଡ଼ା ଲୁଣ ଯଦି ଭଲ ହବ।
ଯୋଉ ଡିମା ଡିମା ତାହେଲେ ଥାଉ ଭାଇ, ଆଣିବି ଯାଇକି, କାହିଁ ପକେଇବ?
ହଁ,
ଭଲ ହେଲା, ମୋଟା ଲୁଣ ଆଣିବ, ଏ ଲୁଣ ଭଲ ନୁହଁ।
ଏଇ ମୁଲୁ ଭାଇ ପାଖରେ ପଡ଼ିଛି। ଥରେ ପଡ଼ିବ ପାଣି ଯୋଉଦିନ ବାହାରିବ ସେଇଦିନ ପଡ଼ିବ ଥରେ, ଆଉ ବେଶୀ ପଡ଼ିବ ଆଜି ପଡ଼ିବ।
ମାନେ ଆଜି ପଡ଼ିବ, ତାପରେ ଯୋଉଦିନ ସଫା ହବ ସେଦିନ ପଡ଼ିବ।
ତାପରେ ଯୋଉଦିନ ସଫା ସେଦିନ ଆଉ
ହଉ ହଉ,
ଆମ ଘରକୁ ମିସ୍ତ୍ରୀ ଆସିଛନ୍ତି, ଏଇ ଯୋଉ କାଚ ମିସ୍ତ୍ରୀ।
ଲିକ୍ୱିଡ଼ ଗୁଡ଼ା। ହଁ,
ବେକାର କଥା କହୁଛନ୍ତି କଣ କରିବି?
ଗୌରାଇ ମିସ୍ତ୍ରୀ ଆସିବ।
କାଚ, ସେ କାଚରେ ପାଣି ଦିଅନ୍ତି ଏଇ ମିସ୍ତ୍ରୀ ଜଣକ।
ଏଇଠି ମାଛ ବାହାରୁଛି, ମାଛ ସସ ଧରିଛନ୍ତି, ଡର ଲାଗୁନି? ଦେଖିବେ ମରିଯିବେ ସେମାନେ। ଧୀରେ ଧୀରେ କର ନା, ଦିଟା
ଆଉ ଗୋଟେ ଅଛି ନା, ଆଉ ଗୋଟେ ଅଛି, ଶିଉଳି ଖାଇବ।
ଏଇଟା ବଡ଼ଟା।
ସେଇଟା ଶିଉଳି ଖିଆ ମାଛ।
ମାଲୋ,
ଇଏ ତାହେଲେ ଖାଲି ଶିଉଳି ଖାଇବ।
ଲାଇଟ୍ ଦେଖିବେ।
ଏଇଟା ଅଳିଆରେ ଅଛି, ପକେଇଦେବି।
ସେ ଲିକ୍ୱିଡ଼ଟା ପକେଇଦେଲେ ପୁରା ସଫା ହେଇଯିବ। ତାପରେ ଲୁଣ ଆଉ ଲିକ୍ୱିଡ଼ ପକେଇଦେଲେ ସେ ସଫା ହେଇଯିବ।
ହଁ, କଲର ଦେଖାଯିବ। ହଁ ମା, ମାଛ ସେନ୍ତୁରି ଗଲା ଏବେ ଖରାରେ।
ସେମିତି ହେଇଯିବ।
ହେଇଗଲା ଆମର ମଛଲି, ହେଇଗଲା ଆମର। ଏଇଠି ଗୋଟେ ଶୋଇଛି, ସେଇଠି ଦି ଜଣ ଉତ୍ପାତ ହଉଛନ୍ତି। ଏ ବାପରେ, ଆମେ ଯାଉଛୁ ଖାଇବା ପାଇଁ, ଖାଇନୁ ଆଜି, 4ଟା ବାଜିବ। ମାଛ ଆଇଥିଲା ଆଉ ହାତ ପାଇବନି ତମର। ଏଠି ଖାଉଛୁ ଗରମ ପଖାଳ କରିକି, ଆଉ ମିକ୍ସଚର୍, ଲେମ୍ବୁ, ଆଳୁ ଚକଟା, ଏଇଟା ଟିକେ ଖାଇଦେଉ, ଆଉ କ'ଣ କରିବୁ। ଓହ, କି ମାଛରେ ଭାଇ! ଏଇଠି ମାଛ ମାଛ
ଲୁଣ ଟିକେ ପକାଅ।
କି ସୁନ୍ଦର ହେଇଛି, କେତେ ମାଛ।
ଆଉ ଏଭଳିଆ କଲର ନାହିଁ, ଏଭଳିଆ କଲର ପାଇବି।
ହଁ, ପୁରା ବଢ଼ିଆ କଲରଫୁଲ୍ ସେ ସବୁ।
ନାଇଁ, ଏଇ ଧଳା ଯୋଉ ଟାଇପ୍ର, ଏଇ ଯୋଉ ଧଳା ନାହିଁ, ସେଇ ଧଳା ଧଳା ଯେଠି ଗୋଟେ ସେଠି ଗୋଟେ ସାଇଜର ନେବା, ନହେଲେ ଛୋଟ ହେଇଯିବ। ଓ ଏଇ ତଳେ ଯୋଉ ଅଛନ୍ତି ଗୋଲ୍ଡେନ୍ ଘର କୋଉଟା ଗଲା ସେ? ହେଲେ ବହୁତ ଛୋଟ ଅଛି ତ, ବହୁତ ଛୋଟ କହିଲେ।
ଆଉ ପଡ଼ିବ ବା। ଆଉ ସେଇଆ ହବ।
ଉଠ ଉଠ ଉଠ, କେତେ ମାଛ, ଉଠୁନ, ଦେଖିଦେ।
30 ଟଙ୍କା ହେଲା କି? ଏଇ ବଡ଼ ବଡ଼ ନେଇଯିବା ଆଉ।
ଏଠି ଗୋଟେ କିନ୍ତୁ ବଢ଼ିଆ ହେଇଥାନ୍ତା ତାଙ୍କୁ। ସେ ଆସନ୍ତୁ, ତାପରେ ଆମେ ଦେଖିବା।
ଏଇଥିରୁ ଚାରିଟା ନେଇଯିବା।
ତାପରେ ଛଅ।
କେତେ ଟଙ୍କା? ଛଅଟା। ବ୍ୟାଗରେ ଏଇଟା ରଖିଦେବା ନା କ'ଣ?
ହୁଁ,
ବ୍ୟାଗ ଅଛି, ବ୍ୟାଗ।
ଆମେ ଆସିଛୁ, ମାଛ ନେଲୁ, ମାଛ ଆଉ ସବୁ ତା ଦାନା ଫାନା ନେଇକି ଯାଇଛୁ ସବୁ ଯାକ।
ପେମେଣ୍ଟଟା କରିଦିଅ।
ଓ କରିନ ହେଇଛି।
ଦେଖିବ।
ଦେଖ ମାଛ ମାଛ ଅଣ୍ଡା ନେଇ।
ଆମେ ନେଇକି ଆଇଲୁ। ଦେଖିଲ, ତଳ କଥା କହିଲୁ ମନେ ନାହିଁ, କଥା କହିଲୁ ଏତେ ଟାଣିକି ଧରିବୁ। ଗଛ ରଖା ହଉଛି ସେଠି। ଯେ ଭିଡ଼ିଓ କଲିଂ କରିବି କର, ଦେଖିବୁ। ଆମେ ଯାଇଥିଲୁ ହେଲା ମାଛ ଆହୁରି 6ଟା। ଅନ୍ କର, ମୁଁ କରିବି ଭିଡ଼ିଓ କଲିଂ। ଅନ୍ କଲୁ? ନେଟ୍ ଅନ୍ କର। मछली रन की रानी है, जीवन उसका पानी है। हाथ दिखाए तो डर जाएगी, बाहर निकले तो कुछ नहीं होगा। ଆଜି ତ मछली जल की रानी है और क्या। ମାଛ ପଛରେ ପଡ଼ି ପଡ଼ି ଆଜି ଆକ୍ରାନ୍ତ ପୁରା। ଖାଇବାଟା ଆଜି ଗଲା ପୁରା 3:30 4ଟା ବେଳକୁ। ଏବେ ସେମିତି ଆଳୁ ଟମାଟୋ ଟିକେ ଝୋଳ ବସେଇଛି। ଏ ମାଛରେ ପଡ଼ି, ମାଛ ସାଙ୍ଗରେ ପଡ଼ି ପଡ଼ିକା ପଡ଼ି ପଡ଼ି ହାଲତ ଖରାପ ହେଇଗଲାଣି, ବାନ୍ତି ଲାଗିଲାଣି। ମାଛ ଗୁରା ସାଙ୍ଗରେ ଲାଗିଲେ ପୁରା ସେ ଆଗରୁ ଆଇଲେ ପୁଣି ତାର ବାପରେ, ତାର ମଟର ଫଟର କିଣିକି ଆଣିବାକୁ ପଡ଼ିଲା, ଆଣିଲେ ତାକୁ ଲଗା ହେଲା। ଦେଖିବ ଦେଖ, ତା ପଛରେ ଲାଗି ଲାଗି ଆଜି ଦିନ ଆମର ବିତିଗଲା ଲୋ ମା। ମାଛ ପଛରେ, ମାଛଲି ପଛରେ ଥକା ଲାଗୁଛି ବହୁତ। ଆଜି ଖାଇବା ବି ଟିକେ କିଛି କରିପାରିଲିନି। ହେ ବିରକ୍ତ ଲାଗିଲାଣି ମୋତେ, ଚିଡ଼ଚିଡ଼ା ବି ଲାଗିଲାଣି। ଯାଏ ରଖେ ଶଙ୍ଖ କରିଦେ, ଥକି ହେଇଯାଏ। ଆମେ ଖାଇଲୁ, ଯାଉ ଯାଇ ଗଲୁ ଖାଇବା ପାଇଁ। ଏବେ ଏଇ ଲେମ୍ବୁ, ମିକ୍ସଚର, ଭାତ ଆଉ ଆଳୁ ଟମାଟର ଝୋଳ। ଏଇଠି ରହିଲା ଆମର। मछली जल की रानी है, जीवन उसका पानी है, हाथ लगाओगे डर जाएगी, बाहर निकालोगे मर जाएगी। କାମ ସରିଲା, ରାତି 1 ବାଜିବ। ସବୁ ସରିଗଲା, ଯିବା ଏବେ। ପିଲା ଗୁଡ଼ାକ ଆସିକି ଗପୁଥିଲେ, ଟାଇମ୍ ହେଇଗଲା ଆଉ। ପାଣି ଚାଲିଛି, ଆକୁ ଲାଇଟ୍ଟା ବନ୍ଦ ହେଇଗଲା। ଆଜି ମାଛରେ ମାଛରେ ଦିନ ଗଲା ଭାରି ହେଲା। ଠିକ୍ ଅଛି, ମୁଁ ଆଉ ଟୋଟାଲ୍ ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆଜି ଭଲ ଲାଗିବ ମାଛ ଅଛି ତ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ତ ଆଉ ଆଜି ପୁରା ଡାଇରେକ୍ଟ ମୁଁ ମନ୍ଦିରକୁ ଡାଇରେକ୍ଟ ଆମେ ମନ୍ଦିର ଯାଇକି ଦେଖେଇଛି, ଆଉ କିଛି ଇଏ କରିନି। ତେଣୁକରି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ସସ୍ମିତାକୁ ଆଶୀର୍ବାଦ ଦେଉଥାନ୍ତୁ। ତ ରହୁଛି, ଗୁଡ଼୍ ନାଇଟ୍, sweet, Jay Jagannath, love you all.